ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 72ତମ ଜନ୍ମଦିନ। ନିଜ ଜନ୍ମଦିନରେ ଦେଶବାସୀଙ୍କୁ ସ୍ୱତନ୍ତ୍ର ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଆଫ୍ରିକାରୁ ଆସିଥିବା 8ଟି ଚିତା ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଲମ୍ପି ସ୍କିନ୍ ଭାଇରସ ନେଇ ରାଜ୍ୟରେ ବଢ଼ିଲା ସତର୍କତା। ଆଜିଠାରୁ ରାଜ୍ୟରେ ଗୋରୁହାଟ ବନ୍ଦ। ସୀମାବର୍ତ୍ତୀ ଜିଲ୍ଲାରେ ଜୋରଦାର ହେବ ଟିକାକରଣ। 24 ଘଣ୍ଟା ଖୋଲା ରହିବ ପଶୁ ସମ୍ପଦ କାର୍ଯ୍ୟାଳୟ। ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁର ଝଙ୍କଡ଼ ଶାରଳା ପୀଠରେ ପୂଜା ପାଇଁ ବ୍ୟାପକ ଆୟୋଜନ। ଯାଜପୁର ବିରଜା ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଶିଳ୍ପ କାରଖାନା ଓ ବ୍ୟବସାୟ ପ୍ରତିଷ୍ଠାନରେ ଧୁମଧାମରେ ହେବ ପୂଜା।